ଆଲୋଚନା କରୁଛେ ଯେ ଯେଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଅବପାତର ରୂପ ନେବ, ଏନେଇ ଆକଳନ ବର୍ତ୍ତମାନ କରାଯାଉଛି ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା ରହିଛି, ଏ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ୟା ପରବର୍ତ୍ତୀ ସ୍ଥିତିରେ ଆମେ କହୁଛେ, ବର୍ତ୍ତମାନ ଆକଳନ କରାଯାଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଡିପ୍ରେସନ ଏବଂ 8ରେ ବାତ୍ୟା ସମ୍ଭାବନା। ବିସ୍ତୃତ ଆକଳନ କ'ଣ କହୁଛି ପ୍ରଫେସର ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ଆଜ୍ଞା ନମସ୍କାର। ବର୍ତ୍ତମାନ ତାର ଲୋକେସନ ସାଉଥ ଆଣ୍ଡାମାନ ସିରେ ରହୁଛି ଆଉ ସେ ଧୀରେ ଧୀରେ ବଳ ଗୋଟଉଛି ଆଉ ସେ ଲଘୁଚାପ କ୍ଷେତ୍ର ପରେ ଯୋଉ ଅବପାତ ହବାର ବି ବହୁତ ସମ୍ଭାବନା ରହୁଛି। ତେଣୁ ଯାହା ଆଇଏମଡି କହିଛି ଯେ କାଲି ସୁଦ୍ଧା ଅବପାତ ହେଇଯାଇପାରେ ଆଉ ତାପରେ ବି ସେ ଘନୀଭୂତ ହେଇପାରେ। ଆମେ ତାର ଆଇଏମଡି ର ଆକଳନ ପାଇଁ ଟିକେ ୱେଟ୍ କରିବା। ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ଯେ ସେ ଯୋଉ 8-9 ସୁଦ୍ଧା ସେ ଗୋଟେ ବାତ୍ୟାର ଫର୍ମ ନେଇଯାଇ ପାରିବାର ବହୁତ ସମ୍ଭାବନା ରହୁଛି, କାରଣ ବାତାବରଣ ବହୁତ ଅନୁକୂଳ ରହୁଛି। ତାପରେ ଦେଖିବା ତାର ପ୍ରୋଗ୍ରେସ ପାଥ ଆଉ ଇମ୍ପାକ୍ଟଟା କଣ ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହିଛି। ଇଏ କାଳବୈଶାଖୀ ହିଁ ଗୋଟେ ପ୍ରକାରର ପାଗ ଅନୁକୂଳ କରୁଛି କି ବାତ୍ୟା ପାଇଁ? ଇଏ ଆମେ କହିପାରିବା କି ବାତ୍ୟା ଫର୍ମେସନ ପାଇଁ?
ନାଇଁ, କାଳବୈଶାଖୀ ଡାଇରେକ୍ଟଲି ତା ସହିତ କିଛି ରିଲେସନ ନାହିଁ ଆମର। ବର୍ତ୍ତମାନ କଣ ହଉଛି, ଏଇ ଯୋଉ ବାତ୍ୟା ହଉଛି, ଯୋଉ ସିଷ୍ଟମଟା ବନୁଛି ସାଉଥ ଆଣ୍ଡାମାନ ସିରେ, ସେ ଟିକେ ମୌସୁମୀ ବାୟୁକୁ ଆକ୍ଟିଭେଟ କରିଦେଇଛି। ସେଇଥିପାଇଁ କି ଆପଣ ସମୁଦ୍ରରୁ ବହୁତ ମୌସୁମୀ ବାୟୁ ପାଉଛନ୍ତି। ବର୍ତ୍ତମାନ ଆମର ଲ୍ୟାଣ୍ଡଟା ବହୁତ ଗରମ ହେଇକି ଥିଲା, ସେ ଟିକେ ବେଶୀ ଜଳୀୟ ବାଷ୍ପ ପାଇଯିବାରୁ ଏଇଭଳିଆ ଆପଣ ଟିକେ କାଳବୈଶାଖୀ ବର୍ଷା ଫିଲ୍ କରୁଛନ୍ତି। ଲଘୁଚାପ ଜନିତ ବର୍ଷା କେବେ ହବ ତାର ଆକଳନ ମତେ ଲାଗୁଛି 7-8 ବେଳକୁ ଆଇଏମଡି ଦବ। ସେଥିପାଇଁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଆଇଏମଡି ବୁଲେଟିନକୁ ନିହାତି ଭାବରେ ଅପେକ୍ଷା ରହିବ, କିନ୍ତୁ ଇଏ ବାତ୍ୟାର ତୀବ୍ରତା କେତେ ରହିବ, ଗତିପଥ କି ଆଡ଼କୁ ରହିବ, ଇଏ ସଠିକ ଆକଳନ ଆମେ କେତେବେଳେ କରିପାରିବା ପ୍ରଫେସର ପଟ୍ଟନାୟକ?
ନାଇଁ, ଏବେ ଆପଣ ଧୀରେ ଧୀରେ କ୍ଲାରିଟି ମିଳିବ। ଆଜି 6ରେ ଦେଖନ୍ତୁ, ଆଇଏମଡି କହିଲା କି ବାତ୍ୟା ହବାର ସମ୍ଭାବନା ଅଛି, ତାପରେ କାଲି ପୁଣି ଅପଡେଟ ହବ। ଇଏ ଗୋଟେ ଅପଡେଟ ହେଇ ହେଇକି ଯିବ। କିନ୍ତୁ ବର୍ତ୍ତମାନ ଲାଗୁଛି ସେ ଯୋଉ ସାଉଥ ଇଷ୍ଟ ବେ ଆଉ ଯୋଉ ଆମର ସାଉଥ ଆଣ୍ଡାମାନ ସି, ଏଇ ସେଣ୍ଟ୍ରାଲ ବେ, ଏଇ ଯୋଉ ଜାଗାରେ ସେ ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ସେ ଘନୀଭୂତ ହବା ପାଇଁ କି ତାକୁ ସମ୍ପୂର୍ଣ୍ଣ ସୁଯୋଗ ମିଳୁଛି। କିନ୍ତୁ ସେ ଯେତେବେଳେ କୋଷ୍ଟ ଆଡକୁ ଆପ୍ରୋଚ କରିବ, ସେଠି ବିପରୀତ ପରିସ୍ଥିତି ଅଛି। ଆମେ ଦେଖିବା ଯେ ସେ କେତେ ଘନୀଭୂତ ହଉଛି ଆଉ ଯଦି କୋଷ୍ଟ ଆଡେ ଆସୁଛି, ବିପରୀତ ପରିସ୍ଥିତିକୁ କେମିତି ସମ୍ମୁଖୀନ ହଉଛି, ତା ଉପରେ ଡିପେଣ୍ଡ କରିବ କୋଷ୍ଟାଲ ଷ୍ଟେଟ୍ସରେ କଣ ଇମ୍ପାକ୍ଟ ରହିବ।
ଆଜ୍ଞା, ତା ଉପରେ ନିହାତି ଭାବରେ ଡିପେଣ୍ଡ କରିବ ଯେ କୋଷ୍ଟାଲ ଷ୍ଟେଟ୍ରେ କ'ଣ ଇମ୍ପାକ୍ଟ ତାର ରହିବ। ପ୍ରଫେସର ପଟ୍ଟନାୟକ, ବଡ଼ କଥା ରହୁଛି ଯେତେବେଳେ ସମୁଦ୍ର ମଧ୍ୟରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ର, ପରେ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେଉଛି, ସମୁଦ୍ର ଅଶାନ୍ତ ରହିବା ସ୍ୱାଭାବିକ। ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ବି ଆଲର୍ଟନେସ୍ ସୂଚନା ଜାରି କରାଯାଇଛି। କେତେ ଦିନ ପର୍ଯ୍ୟନ୍ତ ଏ ସମୁଦ୍ର ଅଶାନ୍ତ ରହିବ, ଏନେଇ କ'ଣ ଆକଳନ ବର୍ତ୍ତମାନ କରାଯାଇଛି କି ପାଣିପାଗ ସଂସ୍ଥା ପକ୍ଷରୁ?
ଆଜ୍ଞା, ନାଇଁ, ଯାହା ଆଇଏମଡି କହିଛି, ଆମର ତଳ ଲାଟିଚ୍ୟୁଡରେ ଯୋଉ ଆମର 8 ନର୍ଥରେ ଯୋଉ ଜାଗାରେ ବର୍ତ୍ତମାନ ସେ ଲୋକେସନ ଅଛି ଆଉ ଘନୀଭୂତ ହଉଛି, ଯେମିତି South Andaman Sea, North Andaman Sea, East Central Bay, South East Bay, ସେଇ ରିଜନଟା ଡିଷ୍ଟର୍ବ ରହିବ। ସେଇ ରିଜନଟା 8 ପର୍ଯ୍ୟନ୍ତ, 9 ପର୍ଯ୍ୟନ୍ତ ଡିଷ୍ଟର୍ବ ରହିବ। ସେଠି ଅଲରେଡି ଆଇଏମଡି ତାର ଆଲର୍ଟ ଜାରି କରିଛି। କିନ୍ତୁ ତାପରେ ସେ କୁଆଡେ ମୁଭ୍ କରୁଛି, ସେଇ ଅନୁସାରେ ନର୍ଥ ୱେଷ୍ଟ ବେ କି ନର୍ଥ ଇଷ୍ଟ ବେ କି ୱେଷ୍ଟ ସେଣ୍ଟ୍ରାଲ ବେ କି ଇଷ୍ଟ ସେଣ୍ଟ୍ରାଲ ବେ, ସେଇ ଅନୁସାରେ ମତେ ଲାଗୁଛି ଆଇଏମଡି ର ଆକଳନ ଆସିଗଲା ପରେ ସେ ଆଲର୍ଟ ଉପର ବେସିନ ଗୁରା ଆମର ଯୋଉଗୁରା 12 ନର୍ଥ ରୁ 20 ନର୍ଥ ଯୋଉ ଏରିଆ ଗୁରା ସମୁଦ୍ର ଏରିଆ ଅଛି, ସେଇ ଅନୁସାରେ ସେମାନେ ଆଲର୍ଟ ଜାରି କରିବେ। କିନ୍ତୁ ବର୍ତ୍ତମାନ ସେ ତଳ ବେସିନ ଗୁରା ଆଲର୍ଟରେ ଅଛନ୍ତି।
ଆଜ୍ଞା, ଯେମିତି ଆପଣ କହିଲେ ତଳ ବେସିନ ଗୁଡାକ ଆଲର୍ଟରେ ଅଛନ୍ତି ଏବଂ ଯେଭଳି ଭାବରେ ଇଏ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଆଗକୁ ବଢୁଛି, ପ୍ରଫେସର ପଟ୍ଟନାୟକ, ଓଡ଼ିଶା ଉପରେ କିଛିଟା ଇମ୍ପାକ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଲାଣି କି?
ନାଇଁ, ଓଡିଶା ଇମ୍ପାକ୍ଟ ଯୋଉ ଆପଣ ପାଉଛନ୍ତି କାଳବୈଶାଖୀ ବର୍ଷା, ସେ ତା ସହିତ କିଛି ରିଲେସନ ନାହିଁ। ସେ ବହୁତ ଦୂରରେ ଅଛି, ସେ ସାଉଥ ଆଣ୍ଡାମାନ ସିରେ ଅଛି, ଘନୀଭୂତ ହେଇଛି। ଓଡିଶା ଉପରେ ଡିପେଣ୍ଡ କରିବ ଯେ ସେ 8-9 ବେଳକୁ ତାର ଅବସ୍ଥିତି କଣ ରହୁଛି, ସେ କେତେ ଘନୀଭୂତ ହଉଛି, ସେ ଓଡିଶା ପାଖରେ ଯାଉଛି କି ଦୂରରେ ଯାଉଛି, ସେ କେତେ ସ୍ଲୋରେ ଯାଉଛି କି ସ୍ପିଡରେ ଯାଉଛି, ଓଡିଶାର କୋଉ ପୋର୍ସନ ତା ପାଖରେ ରହୁଛି, ସାଉଥ ଓଡିଶା କି ନର୍ଥ କୋଷ୍ଟାଲ ଓଡିଶା, ଏ ସବୁ ଜିନିଷ ଡିପେଣ୍ଡ କରିବ ଆମର ଯେତେବେଳେ 7-8ରେ ଫୋରକାଷ୍ଟ ଆସିବ। ତାପରେ ଆପଣ କହିପାରିବେ ଓଡିଶାରେ ଇମ୍ପାକ୍ଟ କଣ ରହିବ କି ୱେଷ୍ଟ ବେଙ୍ଗଲ ଇମ୍ପାକ୍ଟ କଣ ରହିବ।
ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ପ୍ରଫେସର ପଟ୍ଟନାୟକ, ନିହାତି ଭାବରେ ଆପଣ ତ ଅନେକ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି, ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଛନ୍ତି, କିନ୍ତୁ ଲୋକମାନଙ୍କ ମନରେ ଏବେ ବି ଗୋଟେ ଭୁଲ ଧାରଣା ରହୁଛି, ଯେମିତି ଆପଣ କହିସାରିଲେଣି ଥରେ ଦୁଇଥର ଯେ ଇଏ ଯୋଉ ରାଜ୍ୟରେ କାଳବୈଶାଖୀ ସକ୍ରିୟ ରହୁଛି, ତାର ପ୍ରଭାବରେ ବର୍ଷା ହେଉଛି ଏବଂ କେତେକ ସ୍ଥାନରେ ପବନ ବି ହେଉଛି, ୟାର ବାତ୍ୟା ସହିତ କୌଣସି ଲିଙ୍କ ନାହିଁ। କିନ୍ତୁ ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ର୍ୟୁମର କରୁଛନ୍ତି ଏବଂ ବାତ୍ୟାର ବର୍ତ୍ତମାନ ଇମ୍ପାକ୍ଟ ପଡ଼ିବା ଆରମ୍ଭ କରିଦେଲାଣି ବୋଲି ସେମାନେ ବର୍ତ୍ତମାନ କହୁଛନ୍ତି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭୁଲ ଧାରଣା ଲୋକଙ୍କ ମାନସିକତାରେ ରହୁଛି।
ହଁ, ଇଏ ସମ୍ପୂର୍ଣ୍ଣ ଭୁଲ ଧାରଣା। ବାତ୍ୟାର ଆ ସହିତ କିଛି ଡାଇରେକ୍ଟ ଲିଙ୍କ ନାହିଁ। ଇଏ ଆପଣଙ୍କର ଯେହେତୁ ସେଠି ଯୋଉ ସାଉଥ ଆଣ୍ଡାମାନ ସିରେ ଫର୍ମେସନ ହଉଛି, ସେ ମୌସୁମୀ ବାୟୁକୁ ଟିକେ ବେଶୀ ଟାଣୁଛି। ସେ ଟାଣିଲା ପରେ ମୌସୁମୀ ବାୟୁ ଟିକେ ଆଗକୁ, ଆମର ବର୍ତ୍ତମାନ ଅର୍ଲି ମେ ଅଛି, ଟିକେ ମୌସୁମୀ ବାୟୁ ଜଲ୍ଦି ଆସୁଛି ଆଉ ସେଇଥିପାଇଁ ଟିକେ ସମୁଦ୍ର ବାୟୁ ବାଜୁଛି ଆମ ଷ୍ଟେଟକୁ ଟିକେ ଭିଗରସଲି। ଲ୍ୟାଣ୍ଡଟା ବହୁତ ଗରମ ହେଇକି ଅଛି, ସ୍ଥଳଭାଗ ବହୁତ ଗରମ ହେଇକି ଥିଲା, ଯେତେବେଳେ ସେ ପାଇଯାଉଛି ଜଳୀୟ ବାଷ୍ପ, ସେଇଥିପାଇଁ ଆପଣ ଥଣ୍ଡରଷ୍ଟର୍ମ ହେଇଯାଉଛି। ଆଉ ଟ୍ରଫ୍ ଜୋନ୍ ଓଡ଼ିଶା ଉପରେ ଅଛି ବୋଲି ସେଇଥିପାଇଁ କି ଇଣ୍ଟେନ୍ସ ହଉଛି। ତାହାର ବାତ୍ୟା ସହିତ କି ଲଘୁଚାପ ସହିତ ବର୍ତ୍ତମାନ କିଛି ସମ୍ପର୍କ ନାହିଁ। 8 ତାରିଖ ପରେ ଆପଣ ଜାଣିବେ ଯେ ଆକ୍ଚୁଆଲି ଓଡ଼ିଶାରେ ଲଘୁଚାପ ଜନିତର ଇମ୍ପାକ୍ଟ କଣ ହବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।